ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଫେବୃଆରୀ ମାସ 2020 ମସିହାରେ ମିଥୁନ ରାଶିର ଫଳାଫଳ କ'ଣ ରହିବ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଗ୍ରହମାନଙ୍କ ସ୍ଥିତିକୁ ନେଇ ଫଳାଫଳ ଜାଣିବା, ଏହା ସହିତ ନକ୍ଷତ୍ର ଅନୁଯାୟୀ ଫଳାଫଳ କ'ଣ ରହୁଛି ଏବଂ କାର୍ଯ୍ୟକ୍ରମ ଶେଷରେ ଆମେ ଶୁଭ ଅଶୁଭ ତାରିଖ ଗୁଡ଼ିକ ଏ ମାସରେ କ'ଣ ରହୁଛି ଜାଣିବା। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଗ୍ରହମାନଙ୍କର ସ୍ଥିତି ଯଦି ଦେଖିବା, ରବି ମାସ ଆରମ୍ଭରୁ ଆପଣଙ୍କର ଅଷ୍ଟମ ଭାବରେ ଚଳମାନ କରିବେ, ଶନିଙ୍କ ସହିତ ଯୋଗ ହୋଇ ଅଷ୍ଟମ ଭାବରେ ରହିବେ। ଫେବୃଆରୀ ମାସ 13 ତାରିଖ ଦିନ ସେ କୁମ୍ଭ ରାଶିକୁ ସଞ୍ଚରଣ କରିବେ, ଆପଣଙ୍କ ନବମ ଭାବରେ ରବି ରହିବେ। ବୁଧ ମାସ ଆରମ୍ଭରୁ ପ୍ରାୟତଃ ମାସ ଶେଷ ଯାଏ କୁମ୍ଭ ରାଶିରେ ରହିବେ, ଆପଣଙ୍କର ନବମ ସ୍ଥାନରେ ରହିବେ। ଏବଂ ମଙ୍ଗଳଙ୍କର ସ୍ଥିତି ଯଦି ଦେଖିବା, ମାସ ଆରମ୍ଭରୁ ମଙ୍ଗଳ ବିଛା ରାଶିରେ ରହିବେ, ଆପଣଙ୍କର ଷଷ୍ଠ ସ୍ଥାନରେ ରହିବେ। ଫେବୃଆରୀ ମାସ 8 ତାରିଖ ଦିନ ମଙ୍ଗଳ ମଧ୍ୟ ରାଶି ପରିବର୍ତ୍ତନ କରିବେ, ସେ ସପ୍ତମ ଭାବରେ ସଞ୍ଚରଣ କରିବେ ଫେବୃଆରୀ ମାସ 8 ତାରିଖ ଠାରୁ ଧନୁ ରାଶିରେ। ଶୁକ୍ରଙ୍କର ସ୍ଥିତି ଯଦି ଦେଖିବା, ମାସ ଆରମ୍ଭରୁ ସେ କୁମ୍ଭରେ ରହିବେ, ନବମ ସ୍ଥାନରେ ରହିବେ ଏବଂ ଫେବୃଆରୀ ମାସ 3 ତାରିଖ ଦିନ ସେ ମୀନ ରାଶିରେ ପ୍ରବେଶ କରିବେ ଏବଂ ଆପଣଙ୍କର ଦଶମ ଭାବରେ ସଞ୍ଚରଣ ଆରମ୍ଭ କରିବେ ଏବଂ ଉଚ୍ଚ ଫଳ ଆପଣଙ୍କୁ ପ୍ରଦାନ କରିବେ। ଶନି ଆପଣଙ୍କର ଅଷ୍ଟମ ଭାବରେ ସଞ୍ଚରଣ କରିବେ, ମକର ରାଶିରେ ସଞ୍ଚରଣ କରିବେ। କେତୁ ଏବଂ ବୃହସ୍ପତି ଆପଣଙ୍କର ସପ୍ତମ ଭାବରେ ସଞ୍ଚରଣ କରିବେ ଧନୁ ରାଶିରେ ଏବଂ ରାହୁ ଆପଣଙ୍କର ରାଶିରେ ପୂର୍ବ ମାସ ଭଳି ଏ ମାସରେ ମଧ୍ୟ ସଞ୍ଚରଣ କରିବେ। ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଆସନ୍ତୁ ଫଳାଫଳ କ'ଣ ରହିଛି ଜାଣିବା। ନିଶ୍ଚିତ ପ୍ରକାରେ ଏ ମାସରେ କର୍ମକ୍ଷେତ୍ରରେ ଅନେକ ଗୁଡ଼ିଏ ଶୁଭ ଫଳ ଆପଣଙ୍କୁ ମିଳିବ, କାରଣ କର୍ମର ଗ୍ରହ ବୃହସ୍ପତିଙ୍କର ସ୍ଥିତି ଉତ୍ତମ ଥିବାବେଳେ ଏବଂ କର୍ମକ୍ଷେତ୍ରରେ ଶୁକ୍ରଙ୍କର ସ୍ଥିତି ବି ଭଲ ରହୁଛି। ତେଣୁ କର୍ମମୟ ଜୀବନ କିଛି ଶୃଙ୍ଖଳାରେ ବିତିବ ଏ ମାସରେ। କିନ୍ତୁ ଆପଣଙ୍କ ଜୀବନରେ କିଛି କିଛି ସମସ୍ୟା ମଧ୍ୟ ରହିଛି। ବିଶେଷ କରି ଯେକୌଣସି କାର୍ଯ୍ୟ କରନ୍ତୁ ନା କାହିଁକି, ତାହା ବ୍ୟବସାୟ ହେଉ, ବାଣିଜ୍ୟ ହେଉ ବା ପାରିବାରିକ ଜୀବନରେ କିଛି କିଛି ଧୈର୍ଯ୍ୟ ହାନି ହେବାର ଆପଣଙ୍କର ଯୋଗ ରହିଛି। ତେଣୁ ଧୈର୍ଯ୍ୟ ରଖି ପ୍ରତ୍ୟେକ କାର୍ଯ୍ୟ କରିବାକୁ ପଡ଼ିବ ଏ ମାସରେ। କାହାର ଶୁଣା କଥାରେ ବିଶ୍ୱାସ କରନ୍ତୁ ନାହିଁ, ଯେଉଁଟା ନିଜେ ଉଚିତ ଭାବୁଛନ୍ତି ସେ କାର୍ଯ୍ୟ କରନ୍ତୁ, ସେ କାର୍ଯ୍ୟରେ ଆପଣଙ୍କୁ ସଫଳତା ରହିଛି। ପ୍ରଥମେ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟର ଦିଗ କ'ଣ ରହିବ। ଏ ମାସରେ କିଛି କିଛି ସ୍ୱାସ୍ଥ୍ୟ ସମସ୍ୟା ବୃଦ୍ଧି ହୋଇପାରେ। କାରଣ ଯଦି ଆମେ ଜାଣିବା, ନିଶ୍ଚିତ ପ୍ରକାରେ ଅଷ୍ଟମ ଭାବରେ ଦେଖନ୍ତୁ ରବିଙ୍କ ସହିତ ଶନିଙ୍କର ଯୋଗ ରହିବ ଏବଂ ଏ ଯେଉଁ ଯୋଗ ଫଳରେ ହୃଦୟଜନିତ ସମସ୍ୟା କିଛି ବୃଦ୍ଧି ହେବାର ମଧ୍ୟ ଯୋଗ ରହିଛି। ଏବଂ ଷଷ୍ଠାଧିପତି ଗ୍ରହ ଯିଏକି ଆପଣଙ୍କର ମଙ୍ଗଳ କେତୁଙ୍କ ସହିତ ଯୋଗ ହେବେ, ରାହୁଙ୍କ ପ୍ରଭାବରେ ମଧ୍ୟ ରହିବେ। ତେଣୁ ଯେଉଁମାନଙ୍କର କିଛି ରକ୍ତଜନିତ ସମସ୍ୟା ରହିଛି ସେମାନଙ୍କୁ ମଧ୍ୟ ଏ ମାସରେ କିଛି ସମସ୍ୟା ଭୋଗିବାକୁ ପଡ଼ିବ ଏବଂ ପେଟଜନିତ କିଛି ସମସ୍ୟା ବୃଦ୍ଧି ହେବାର ମଧ୍ୟ ଯୋଗ ରହିଛି। ଗର୍ଭସ୍ଥ ମହିଳାମାନଙ୍କ ପାଇଁ ଯଦି ଦେଖିବା ସମୟ ବହୁତ ଭଲ ରହିବ, କିନ୍ତୁ ଯେଉଁମାନଙ୍କର କିଛି ବ୍ଲଡ଼ ପ୍ରେସର ଜନିତ ସମସ୍ୟା ରହିଛି ସେମାନେ କିଛି କିଛି ସତର୍କତା ଯଦି ଅବଲମ୍ବନ କରୁଛନ୍ତି ସେ କିଛି ଭଲ ରହିବ ସେମାନଙ୍କ ପକ୍ଷରେ ଯଦି ସେମାନେ ସତର୍କ ହେଉଛନ୍ତି। ଏବଂ ଏ ମାସରେ ଅନ୍ୟାନ୍ୟ କ୍ଷେତ୍ର ଯଦି ଦେଖିବା, ବିଶେଷ କରି ଧନ ଆୟ ଏବଂ ବ୍ୟୟ କ୍ଷେତ୍ର ଯଦି ଦେଖିବା, ଏ ମାସରେ ଧନର କ୍ଷେତ୍ର ଆପଣଙ୍କୁ ମଧ୍ୟମ ରହିବ, ଆୟର କ୍ଷେତ୍ର ମଧ୍ୟମ ରହିବ। କିନ୍ତୁ ଯେହେତୁ ପଞ୍ଚମ ଭାବର ଗ୍ରହ ଶୁକ୍ରଙ୍କର ସ୍ଥିତି ଉଚ୍ଚସ୍ଥ ହେଉଛି 3 ତାରିଖ ପରଠାରୁ କିଛି ଆକସ୍ମିକ ଧନ ବୃଦ୍ଧି ହେବାର ଯୋଗ ରହିଛି। ଏବଂ ଏ ମାସରେ ଅନ୍ୟାନ୍ୟ ଯଦି ଦେଖିବା, ଆପଣଙ୍କର ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ କିଛି ଧନ ବୃଦ୍ଧି ହେବାର ଯୋଗ ରହିଛି, କାରଣ ଆୟାଧିପତି ସପ୍ତମ ଭାବରେ ରହୁଥିବାରୁ ଯେଉଁମାନେ କିଛି ନୂଆ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ ଏ ମାସ ବହୁତ ଭଲ ରହିବ। ସେ କ୍ଷେତ୍ରରୁ ମଧ୍ୟ ଆପଣ ଲାଭ ପାଇବାର ମଧ୍ୟ ଅନେକ ଗୁଡ଼ିଏ ଯୋଗ ରହିଛି। ତଦନୁଯାୟୀ ଯଦି ଦେଖିବା, ପାପ ଗ୍ରହଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ଧନ ଭାବକୁ ରହୁଥିବାରୁ ଇଏ ଯେଉଁ ସମୟ ରହିବ ଖର୍ଚ୍ଚ ବୃଦ୍ଧି ମଧ୍ୟ ପ୍ରାୟତଃ ଲାଗି ରହିବ। କିଛି କିଛି କାର୍ଯ୍ୟ ଏମିତି ହଠାତ୍ ଜୁଟିଯିବ ଯେଉଁଥିରେ ଆପଣ ଏକ୍ସପେକ୍ଟ କରୁନଥିଲେ, ସେ ଦିଗରେ ମଧ୍ୟ ଖର୍ଚ୍ଚ ଗୁଡ଼ିଏ ଅଧିକ ହୋଇପାରେ। ଏବଂ ଏ ମାସରେ ଯଦି ଆପଣ କୌଣସି ଋଣ ନେବାକୁ ଚାହୁଁଛନ୍ତି, ଏ ମାସ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହୁନାହିଁ। ଏବଂ ଅନ୍ୟ କ୍ଷେତ୍ର ଯଦି ଦେଖିବା, ଯଦି ସେୟାର ମାର୍କେଟ କ୍ଷେତ୍ରରେ ଆପଣ କିଛି ବିନିଯୋଗ କରୁଛନ୍ତି, ପ୍ରାୟତଃ ବୁଧଙ୍କର ସ୍ଥିତି ନବମ ଭାବରେ ରହିଲେ ମଧ୍ୟ ବୁଧ ଯଦି ଦେଖିବା ପ୍ରାୟତଃ ଅସ୍ତଗତ ସ୍ଥିତିରେ ରହିବେ, ତେଣୁ ମଧ୍ୟମ ଧରଣର ଶୁଭ ଫଳ ରହିଛି। ତେଣୁ ଦେଖି ଚାହିଁ ଆପଣ ଯଦି ନିବେଶ କରୁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ ଶୁଭଫଳ କିଛି କିଛି ମିଳିବ। ଏବଂ ଏ ମାସରେ ଆପଣଙ୍କ ପାଇଁ ଅନ୍ୟାନ୍ୟ କ୍ଷେତ୍ର ଯଦି ଦେଖିବା, ବ୍ୟୟର କ୍ଷେତ୍ର ଯଦି ଦେଖିବା, ବିଶେଷ କରି କିଛି କିଛି ସମସ୍ୟା କିଛି ଶାଶୁ ଶ୍ୱଶୁରଙ୍କର ହୋଇପାରେ ବା କିଛି ପିତାଙ୍କୁ ନେଇ କିଛି ହୋଇପାରେ ବା କିଛି କର୍ମ କ୍ଷେତ୍ରରେ ଆପଣ କିଛି ଅଧିକ କିଛି ଇନଭେଷ୍ଟମେଣ୍ଟ କରିପାରନ୍ତି, ଏସବୁକୁ ନେଇ କିଛି ଅଧିକ ବ୍ୟୟ ବୃଦ୍ଧି ହେବାର ମଧ୍ୟ ଯୋଗ ରହିଛି। ଏବେ ଆସନ୍ତୁ ଆମେ ଜାଣିବା ଏ ମାସରେ ଶିକ୍ଷାର ସ୍ଥିତି କ'ଣ ରହୁଛି। ନିଶ୍ଚିତ ପ୍ରକାରେ ପଞ୍ଚମାଧିପତି ଶୁକ୍ର ଉଚ୍ଚସ୍ଥ ରହୁଛନ୍ତି, ତେଣୁ ଅତ୍ୟନ୍ତ ଶୁଭ ଫଳ ଆପଣଙ୍କୁ ପ୍ରଦାନ କରିବେ। ଯାହା ବି ମୁଁ ପୂର୍ବରୁ କହିଲି, ମଙ୍ଗଳଙ୍କର ପ୍ରଭାବ ଯେହେତୁ ଆପଣଙ୍କ ରାଶିକୁ ପଡ଼ୁଛି, ରାଶିରେ ରାହୁ ବସୁଛନ୍ତି ଏବଂ କେତୁଙ୍କ ସହିତ ଯୋଗ ହୋଇ ସମ୍ପୂର୍ଣ୍ଣ ରୂପେ ରାଶିଙ୍କୁ ଯେହେତୁ ପଡ଼ୁଛି, ତେଣୁ ଆପଣଙ୍କୁ ଧୈର୍ଯ୍ୟ ରଖି ପ୍ରତ୍ୟେକ କାର୍ଯ୍ୟ ଯଦି କରିବେ, ନିଶ୍ଚିତ ପ୍ରକାରେ ଏଇ ଯେଉଁ ଉଚ୍ଚସ୍ଥ ଶୁକ୍ର ଆପଣଙ୍କୁ ଶିକ୍ଷା କ୍ଷେତ୍ରରେ ଭଲ ଫଳ ପ୍ରଦାନ କରିବ। ଉଭୟ ଛାତ୍ରଛାତ୍ରୀମାନେ ସେ କ୍ଷେତ୍ରରେ ଉପକୃତ ହେବେ। ଏବଂ ଇଏ ସମୟରେ ଯଦି ଶିକ୍ଷାକୁ ନେଇ କୌଣସି କିଛି କର୍ମ ଆପଣଙ୍କୁ ମିଳୁଛି, ଯଥା କିଛି କ୍ୟାମ୍ପସ୍ ପ୍ଲେସମେଣ୍ଟ ଇତ୍ୟାଦି ଯାହା ବି ରହିଛି, କାରଣ ଶିକ୍ଷାର ଗ୍ରହ କର୍ମସ୍ଥାନରେ ଉଚ୍ଚସ୍ଥ ରହୁଛନ୍ତି, ତେଣୁ ବିଶେଷ କରି ଅନେକ ଗୁଡ଼ିଏ ଶୁଭ ଫଳ ରହିଛି। ଯେଉଁମାନେ କିଛି ଆଶାୟୀ ରହିଛନ୍ତି, ସେ କ୍ଷେତ୍ରରେ କିଛି ଫଳ ପ୍ରାପ୍ତି କରିବା ପାଇଁ ସେମାନଙ୍କ ପାଇଁ ବହୁତ ଭଲ ରହିବ। ବିଶେଷ କରି ଯଦି ଦେଖିବା, ଯେଉଁମାନଙ୍କର ଆଦ୍ରା ନକ୍ଷତ୍ର, ସେମାନଙ୍କ ପାଇଁ ପ୍ରାୟତଃ କର୍ମକ୍ଷେତ୍ରରେ ଅନେକ ଗୁଡ଼ିଏ ଭଲ ସୁଯୋଗ ଆଣିଦେବ। ତଦନୁଯାୟୀ ମୃଗଶିରା ଏବଂ ପୁନର୍ବସୁ ନକ୍ଷତ୍ରରେ ଯେଉଁମାନେ ଜାତ ରହିଛନ୍ତି, ସେମାନଙ୍କୁ କିଛି ମଧ୍ୟମ ଧରଣର ଫଳ ରହିବ। କିନ୍ତୁ ସେମାନଙ୍କ ପାଇଁ ଯେଉଁ ଶନି ଚଳନ ରହିଛି, ପ୍ରାୟତଃ ଅତ୍ୟନ୍ତ ଶୁଭ ଫଳ ରହିବ, ଭାଗ୍ୟ ବୃଦ୍ଧି ରହିବ। କିନ୍ତୁ ଆଦ୍ରା ନକ୍ଷତ୍ର ପାଇଁ କର୍ମକ୍ଷେତ୍ର ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଶିକ୍ଷା କ୍ଷେତ୍ରରେ ଯେହେତୁ ଅଭିବୃଦ୍ଧି ରହିଛି ଏବଂ ମାସର ପ୍ରଥମ 13 ଦିନ ପର୍ଯ୍ୟନ୍ତ ରବି ବି ଆତ୍ମକାରକ ଗ୍ରହ ରବିଙ୍କର ସ୍ଥିତି ବି ଯଦି ଦେଖିବା, ସେ ବି ଅଷ୍ଟମରେ ରହୁଛନ୍ତି। ତେଣୁ ଆପଣ ସେଲ୍ଫ କନଫିଡେନ୍ସ ଅଧିକ ରଖନ୍ତୁ, ଆତ୍ମବିଶ୍ୱାସ ଅଧିକ ରଖି ଯଦି ପଢ଼ାପଢ଼ି କରୁଛନ୍ତି, ଯେହେତୁ ଶୁକ୍ର ଉଚ୍ଚସ୍ଥ ରହିଛନ୍ତି, ଏସବୁ ଯଦି କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ପ୍ରକାରେ ଆପଣଙ୍କୁ ଅନେକ ଦିଗରେ ସଫଳତା ରହିବ। ଚାକିରି କ୍ଷେତ୍ର, ବ୍ୟବସାୟ ବାଣିଜ୍ୟ କଥା ଯଦି ଦେଖିବା, ଚାକିରିର ଯୋଗ ପ୍ରାୟତଃ ଯଦି ଦେଖିବା 8 ତାରିଖ ପରଠାରୁ, ଯେହେତୁ ମଙ୍ଗଳ ହେଉଛନ୍ତି ଷଷ୍ଠାଧିପତି, ଦଶମାଧିପତି ଯିଏକି ବୃହସ୍ପତିଙ୍କ ସହିତ ଯୋଗ ହେଉଛନ୍ତି ଏବଂ ଦଶମ ସ୍ଥାନରେ ପଞ୍ଚମାଧିପତି ଯେହେତୁ ଉଚ୍ଚସ୍ଥ ହେଉଛନ୍ତି, ଏସବୁ ଯୋଗକୁ ଆମେ ଯଦି ଦେଖିବା, ନିଶ୍ଚିତ ପ୍ରକାରେ କିଛି ଆପଣଙ୍କର କିଛି ହଠାତ୍ କିଛି ପରିବର୍ତ୍ତନର ଯୋଗ ହେଇପାରେ ବା କିଛି ଚାକିରି ଚେଞ୍ଜେସ୍ ଆପଣଙ୍କ କରିପାରିବେ। ଯଦି ଦେଖିବା, କିଛି ସଂକ୍ରାନ୍ତି ପରଠାରୁ ଆପଣଙ୍କୁ ଶୁଭଫଳ ମିଳିବ, କାରଣ ତୃତୀୟ ଭାବର ଗ୍ରହ ନବମ ସ୍ଥାନରେ ବି ରହୁଛନ୍ତି ରବି। ତେଣୁ ସରକାରୀ କ୍ଷେତ୍ରରେ କିଛି ଏ ମାସରେ କିଛି ବିଶେଷ ବଡ଼ ଧରଣର ଶୁଭଫଳ ନ ମିଳିଲେ ମଧ୍ୟ ବେସରକାରୀ କ୍ଷେତ୍ରରେ କିଛି ଛୋଟମୋଟ କିଛି ସୁଯୋଗ ଆପଣଙ୍କ ପାଖକୁ ଆସିପାରେ। ତେଣୁ ଧୈର୍ଯ୍ୟ ରଖି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ, ସେ କ୍ଷେତ୍ରରେ କିଛି ସଫଳତା ମିଳିବ। ମଧ୍ୟମ ଧରଣର ସଫଳତା ରହିଛି ଏ ମାସରେ, କିଛି ବଡ଼ ଧରଣର କିଛି ଚାକିରିକୁ ନେଇ ସଫଳତା ନାହିଁ। ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ସ୍ଥିତି ଅନୁକୂଳ ରହିଛି। ସେମାନେ ଇନଭେଷ୍ଟମେଣ୍ଟ କରନ୍ତୁ, ସେ କ୍ଷେତ୍ରରେ କିଛି ଲାଭବାନ ହେଇପାରିବେ। କିନ୍ତୁ ବିଶେଷ କରି ଆମେ ଯଦି ଦେଖିବା, ଆପଣଙ୍କର ସପ୍ତମ ଭାବରେ, ଅର୍ଥାତ୍ ରାଶିର ସପ୍ତମ ଭାବରେ ମଙ୍ଗଳଙ୍କର ଯେଉଁ ସ୍ଥିତି ରହୁଛି, ତେଣୁ ପାର୍ଟନରଙ୍କ ସହିତ ଉତ୍ତମ ସମ୍ପର୍କ ରଖିବେ ଏବଂ କଷ୍ଟମରଙ୍କ ସହିତ ଭଲ ଡିଲିଂ ଯଦି କରୁଛନ୍ତି, କିଛି କିଛି ଶୁଭଫଳ ମିଳିବ। ନହେଲେ ନାହିଁ ପାର୍ଟନରକୁ ନେଇ କିଛି କିଛି ବିବାଦ ସମୟ ସମୟ ଉପୁଜିବାର ମଧ୍ୟ ଯୋଗ ରହିଛି। ଏବଂ ବୁଧଙ୍କର ସ୍ଥିତି ଯେହେତୁ ନବମ ସ୍ଥାନରେ ରହୁଛନ୍ତି, ଅସ୍ତଗତ ସ୍ଥିତିରେ ରହୁଛନ୍ତି, କିଛି ସମୟ ବକ୍ରି ମଧ୍ୟ ହେବେ, ତେଣୁ ମୋଟାମୋଟି ସ୍ଥିତିକୁ ଯଦି ଦେଖିବାକୁ ଗଲେ ଆପଣଙ୍କୁ ବ୍ୟବସାୟ କ୍ଷେତ୍ରରେ ମଧ୍ୟମ ଧରଣର ସଫଳତା ରହିଛି। ତେଣୁ ଖରାପ ନାହିଁ, ଭଲ ରହିବ। କେବଳ ପାର୍ଟନରଙ୍କ ମାନଙ୍କ ସହିତ ଉତ୍ତମ ସମ୍ପର୍କ ଯଦି ରଖୁଛନ୍ତି, ଭଲ ରହିବ। ଏବଂ ଏଇ ମାସରେ ଆପଣଙ୍କର ଯଦି ଦେଖିବା ବିବାହ ଇତ୍ୟାଦି କ୍ଷେତ୍ର, ପ୍ରେମ ଏବଂ ଦାମ୍ପତ୍ୟ ଜୀବନ ଦେଖିବା ଯଦି, ନିଶ୍ଚିତ ପ୍ରକାରେ ବିବାହ ଆଦି ପାଇଁ ଅନେକ ଗୁଡ଼ିଏ ଯୋଗ ରହିଛି। ରବି ସୁଧି ପ୍ରାୟତଃ ରହୁନାହିଁ, କିନ୍ତୁ ଗୁରୁ ସୁଧି ଯେହେତୁ ରହୁଛି, ବିବାହ କ୍ଷେତ୍ରରେ ଅନେକ ଗୁଡ଼ିଏ ଶୁଭଫଳ ମିଳିବାର ଯୋଗ ରହିଛି। ବିଶେଷ କରି ଆଦ୍ରା ନକ୍ଷତ୍ରମାନଙ୍କ ବ୍ୟକ୍ତିମାନଙ୍କ ପାଇଁ ଅନେକ ଗୁଡ଼ିଏ ଯୋଗ ରହିଛି। ମୃଗଶିରା, ପୁନର୍ବସୁ ନକ୍ଷତ୍ରମାନଙ୍କ ପାଇଁ ମଧ୍ୟ କିଛି କିଛି କମ୍ ଯୋଗ ରହିଛି। ଏବଂ ଆଗାମୀ ଦିନରେ ଯେହେତୁ ଗୁରୁ ସୁଧି ମଧ୍ୟ ରହୁଛି, ଆପଣମାନଙ୍କର ବିବାହ କ୍ଷେତ୍ରରେ ମଧ୍ୟ ସଫଳତା ରହିଛି।
ଏବଂ ଏଇ ମାସରେ ଯଦି ଦେଖିବା, ପ୍ରେମ କ୍ଷେତ୍ରରେ ଯଦି ଦେଖିବା, ଶୁକ୍ରଙ୍କର ସ୍ଥିତି ଉଚ୍ଚସ୍ଥ ହେଉଥିବାରୁ, ପଞ୍ଚମାଧିପତି ଉଚ୍ଚସ୍ଥ ରହୁଥିବାରୁ ପ୍ରେମ କ୍ଷେତ୍ରରେ ଅନେକ ଗୁଡ଼ିଏ ସଫଳତା ରହିଛି। କିନ୍ତୁ ଅଷ୍ଟମ ଭାବରେ ଯେହେତୁ ଶନି ରବିଙ୍କର ପ୍ରଭାବ ରହିଛି, ନିଜ ଭାଷାକୁ ଆପଣ ନିୟନ୍ତ୍ରଣ କରିବେ ଯଦି, ତାହେଲେ ପ୍ରେମମୟ ଜୀବନରେ କଳହ ପରିସ୍ଥିତି ବେଶୀ ଉପୁଜିବ ନାହିଁ। ତେଣୁ କଳହ ପରିସ୍ଥିତି ଠାରୁ ଯଦି ଦୂରେଇ ରହୁଛନ୍ତି, ତାହେଲେ ପ୍ରେମମୟ କ୍ଷେତ୍ରରେ ଅନେକ ଗୁଡ଼ିଏ ଶୁଭଫଳ ଆପଣଙ୍କୁ ମିଳିବ। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ନିଶ୍ଚିତ ପ୍ରକାରେ ଦାମ୍ପତ୍ୟ ଜୀବନରେ ସଫଳତା ଭଲ ରହିଛି, କାରଣ ଶୁକ୍ର ହେଉଛନ୍ତି ଦାମ୍ପତ୍ୟ ସୁଖର କାରକ ଗ୍ରହ। ସିଏ ଉଚ୍ଚସ୍ଥ ହେଲେ ମଧ୍ୟ ଦେଖନ୍ତୁ, ସପ୍ତମ ଭାବରେ ମଙ୍ଗଳଙ୍କର ପ୍ରଭାବ ରହିଛି, କେତୁଙ୍କର ପ୍ରଭାବ ରହିଛି, ରାହୁ ବି ଦେଖୁଛନ୍ତି, ଅଷ୍ଟମରେ ଶନି ମଙ୍ଗଳ। ଏ ସମ୍ପୂର୍ଣ୍ଣ ସ୍ଥିତିକୁ ଯଦି ଆମେ ବିଚାର କରିବା, ନିଶ୍ଚିତ ପ୍ରକାରେ ପାର୍ଟନରଙ୍କ ସହିତ କିଛି ସମୟ ସମୟ କିଛି ମତ ପାର୍ଥକ୍ୟ, କିଛି କଳହ ପରିସ୍ଥିତି ଉପୁଜିପାରେ। କିଛି କଥା ନଥିବ, ହଠାତ୍ କିଛି ମନ ଊଣା କରିଦେବ, ଏମିତି କିଛି ସ୍ଥିତି ଏ ମାସରେ କିଛି ରହିବ। ତେଣୁ ସମ୍ପର୍କ ଭଲ ବଜାୟ ରଖନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଭଲ ରହିବ। ଏ ମାସରେ ଯଦି ଆପଣ ଯାନବାହନ କିଣିବାକୁ ଚାହୁଁଛନ୍ତି, ନିଶ୍ଚିତ ପ୍ରକାରେ ଯାନବାହନ କ୍ଷେତ୍ରରେ ଆପଣଙ୍କୁ ଶୁଭଫଳ ମିଳିବ, କାରଣ ଯାନବାହନର କାରକ ଗ୍ରହ ଶୁକ୍ର ଉଚ୍ଚସ୍ଥ ରହୁଛନ୍ତି। ଯାନବାହନ କ୍ଷେତ୍ରରେ ଅନେକ ଗୁଡ଼ିଏ ଶୁଭଫଳ ମିଳିବ। ଆପଣ ଯଦି କୌଣସି ଗୃହ କାର୍ଯ୍ୟ ମଧ୍ୟ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ପ୍ରକାରେ ଏ ମାସରେ ମଧ୍ୟ ଗୃହ କାର୍ଯ୍ୟ ପାଇଁ ଅନେକ ଗୁଡ଼ିଏ ଶୁଭଫଳ ରହିଛି। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଧୈର୍ଯ୍ୟ ରଖି କାର୍ଯ୍ୟ କରନ୍ତୁ, ଦେଖିବେ ଶୁଭଫଳ ଆପଣଙ୍କୁ ପ୍ରାପ୍ତ ହେବ। ଏଇ ମାସରେ ଯଦି ଦେଖିବା କର୍ମକ୍ଷେତ୍ର, ନିଶ୍ଚିତ ପ୍ରକାରେ କର୍ମକ୍ଷେତ୍ରରେ ଅନେକ ଗୁଡ଼ିଏ ଉନ୍ନତି ରହିଛି, କାରଣ କର୍ମକ୍ଷେତ୍ରରେ ଶୁଭ ଗ୍ରହ ଶୁକ୍ରଙ୍କର ସ୍ଥିତି ରହିଛି। ଯେଉଁମାନେ ହୋଟେଲ କରିଛନ୍ତି, ରେଷ୍ଟୁରାଣ୍ଟ କରିଛନ୍ତି, ଟେକ୍ସଟାଇଲର ବ୍ୟବସାୟ କରୁଛନ୍ତି, ଜୁଏଲର ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ଏ ମାସରେ କର୍ମକ୍ଷେତ୍ରରେ ଅନେକ ଗୁଡ଼ିଏ ଶୁଭଫଳ ମିଳିବାର ମଧ୍ୟ ଯୋଗ ରହିଛି। କୌଣସି ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି କର୍ମକୁ ନେଇ, କିମ୍ବା ବିଦେଶ ଇତ୍ୟାଦି ଯାତ୍ରା ମଧ୍ୟ କର୍ମକୁ ନେଇ କରିପାରନ୍ତି। ହଠାତ୍ କିଛି କମ୍ପାନୀ ତରଫରୁ ଆପଣଙ୍କୁ କିଛି ଅଫର୍ ମିଳିବ ଯେ ଆପଣଙ୍କୁ ବିଦେଶରେ ଯାଇ କିଛି ସେଟଲମେଣ୍ଟ ହେବାକୁ ପଡ଼ିବ ଏଇ କିଛି ଦିନ ପର୍ଯ୍ୟନ୍ତ କମ୍ପାନୀ କାମରେ, ସେସବୁ ସୁଯୋଗ ଆସିବାର ମଧ୍ୟ ଯୋଗ ରହିଛି। ସବୁ ବନ୍ଧୁ, ଏ ମାସରେ ଆପଣଙ୍କୁ ଅନେକ ଗୁଡ଼ିଏ ଶୁଭଫଳ ରହିଥିଲେ ମଧ୍ୟ ଆପଣ କୁଟୁମ୍ବ ବିବାଦ ଠାରୁ ଦୂରେଇ ରୁହନ୍ତୁ, ଦାମ୍ପତ୍ୟ କଳହ ଠାରୁ ଦୂରେଇ ରୁହନ୍ତୁ ଏବଂ କୌଣସି କାହା କଥାରେ ବିଶ୍ୱାସ କରନ୍ତୁ ନାହିଁ ଏବଂ ଶତ୍ରୁମାନଙ୍କ ଠାରୁ କିଛି ସମସ୍ୟା ଉପୁଜିବାର ମଧ୍ୟ ଯୋଗ ରହୁଥିବାରୁ ତେଣୁ ସାବଧାନତା ହେଇ ଯଦି ପ୍ରତ୍ୟେକ କାର୍ଯ୍ୟ କରୁଛନ୍ତି, ଶୁଭଫଳ ଆପଣଙ୍କୁ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଏଇ ମାସରେ ଆପଣଙ୍କ ରାଶି ପାଇଁ ଶୁଭ ଅଶୁଭ ତାରିଖ ଗୁଡ଼ିକ କ'ଣ ରହିଛି। ଏ ମାସରେ ଯଦି ଦେଖିବା, 1, 2, 6, 7, 10, 11, 16, 17, 18, 19, 20, 26, 27, 28, 29 ତାରିଖ ଶୁଭ ରହିଛି ଏବଂ ଅନ୍ୟାନ୍ୟ ତାରିଖ ଗୁଡ଼ିକ ଆପଣଙ୍କ ପାଇଁ ମଧ୍ୟମ ଧରଣ ରହିବ। ଘାତ ଚନ୍ଦ୍ର ଯଦି ଦେଖିବା, 23, 24, 25 ତାରିଖ ଘାତର ଚନ୍ଦ୍ର ରହିବ। ଘାତ ବାର ଆପଣଙ୍କର ସୋମବାର, ଅଷ୍ଟମ ଚନ୍ଦ୍ର 21, 22 ତାରିଖ ରହୁଛି। ତେଣୁ ଆପଣ ଏସବୁ ତାରିଖ ଗୁଡ଼ିକ କିଛି ସାବଧାନତା ଅବଲମ୍ବନ କରିବେ। ଏ ମାସରେ ଯେହେତୁ ରବିଙ୍କର ସ୍ଥିତି ଖରାପ ରହୁଛି, ନିୟମିତ ଭାବେ ସୂର୍ଯ୍ୟ ପୂଜା କରନ୍ତୁ, ପିତାଙ୍କ ଠାରୁ ଆଶୀର୍ବାଦ ନିଅନ୍ତୁ, ନିଶ୍ଚିତ ପ୍ରକାରେ ଆପଣଙ୍କୁ ଶୁଭଫଳ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଆଶା କରେ ଏହି କାର୍ଯ୍ୟକ୍ରମଟି ନିଶ୍ଚିତ ପଦେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଏକ ନୂତନ ରାଶିଫଳ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ।